ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ରଟା କରିଛନ୍ତି, ତା ଦେହରେ କୌଣସି ଜାଗାରେ କହିନାହାନ୍ତି ଝିଅମାନେ, ଅବିବାହିତ ଝିଅମାନେ ପ୍ରେଗନେଣ୍ଟ ହେବା କଥା। ପ୍ରଥମ ଜିନିଷ, ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯଦି କୌଣସି ଝିଅ ପ୍ରେଗନେଣ୍ଟ ହେଉଛି ବାଇଚାନ୍ସ, ତାହେଲେ ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ତାକୁ ଆବର୍ଟ କରିବା ପାଇଁ। ସେଇଟା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ଏବଂ ଏଇଟା ପ୍ରଥମ ଜଜମେଣ୍ଟ ନୁହେଁ। ମାନ୍ୟବର ସୁପ୍ରିମକୋର୍ଟ 2012ରେ ମଧ୍ୟ ଏହି ଉପରେ ଗୋଟେ ଜଜମେଣ୍ଟ ହେଇଥିଲା, 2014ରେ ହେଇଥିଲା, 2016ରେ ମଧ୍ୟ ହେଇଥିଲା, 2022ରେ ପୁନଃ ଆଉ ତ ଦୋହରେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏବଂ ଆପଣ ଯେତେବେଳେ ଶୁଣନ୍ତୁ, ଗୋଟେ ହେଉଛି ରିଲ୍ ଲାଇଫ୍, ଗୋଟେ ହେଉଛି ରିଅଲ୍ ଲାଇଫ୍। ରିଲ୍ ଲାଇଫ୍ ଉପରେ ଡିଫରେଣ୍ଟ, ରିଅଲ୍ ଲାଇଫ୍ଟା ହେଉଛି ଡିଫରେଣ୍ଟ। ଯେଉଁଟାକୁ ବାଡ଼ି ବାଇଗଣ ପୋଥି ବାଇଗଣ କଥା ଯଦି ଆପଣମାନେ କହିବେ, ଗୋଟେ ଝିଅ ଯେତେବେଳେ କୌଣସି ଜାଗାରେ ବାଇଚାନ୍ସ ଗୋଟେ କୌଣସି ଜାଗାରେ ସମ୍ପର୍କ ସ୍ଥାପନ କରିକି ସେ ଗୋଟେ ପ୍ରେଗନେଣ୍ଟ ହେଇଯାଉଛି ମନେକର, ସେ ତାହେଲେ କ'ଣ କରିବ? ସେ କ'ଣ ଆତ୍ମହତ୍ୟା କରିବ? ତେଣୁ ନିଶ୍ଚିତ ଭାବରେ ଯେଉଁଟା ମାନ୍ୟବର ସୁପ୍ରିମକୋର୍ଟ ଯେଉଁଟା କହିଛନ୍ତି, ଚିନ୍ତା ବ୍ୟକ୍ତ କରି କହିଛନ୍ତି, ବିଚାର ବିମର୍ଶ କରି କହିଛନ୍ତି। ତେଣୁ ଏଇଟା ଗୋଟେ ଭାରି welcome judgement, କିଛି ପ୍ରୋବ୍ଲେମ୍ ନାହିଁ ୟା ଦେହରେ। ଆମେ ଦେଖନ୍ତୁ, ଆମେ ହେଉଛେ ଓଡ଼ିଶାରେ ଅଛେ। ଆପଣ କହିଲେ ଆମ ଓଡ଼ିଶାର କଲଚରର କଥା, ଯିଏ ମନ ଇଚ୍ଛା ଯେମିତି ଡ୍ରେସ୍ ପିନ୍ଧି ପାରିଲା, କିଛି କାହାକୁ ଅସୁବିଧା ନାହିଁ। ଏଇଟା ଗୋଟେ ସ୍ୱାଧୀନ ଭାରତ, ଯାହା ଇଚ୍ଛା ଯେମିତି ଯାହାକୁ ଭଲ ଲାଗିଲା ସେ ପିନ୍ଧିଲା, ଯିଏ ଯାହା ଇଚ୍ଛା ହେଲା ସଲୱାର କମିଜ ପିନ୍ଧିଲା, ଯିଏ ଯାହା ଜାଗା ଦେହ ଦେଖେଇକି ପିନ୍ଧିଲା, ତାକୁ ଆପଣ ବନ୍ଦ କରିପାରିବେ ନାହିଁ। ଯାହା ଯିଏ ଯାହାର ଯାହାକୁ ଯେମିତି ଲାଗିଲା ସେ ସେମିତି କଲା, କାହାକୁ ଆପଣ ବନ୍ଦ କରିପାରିବେନି। କିଛି ପ୍ରଭାବ ପଡ଼ିବନି। ଆପଣ ଯେଉଁ ଗରିବ ଧନୀ ଆ ଦେହରେ କିଛି ପ୍ରଭାବ ପଡ଼ିବନି। କାହିଁକି? ଦେଖନ୍ତୁ, ଏଇଟା ଗୋଟେ ଯେଉଁ ପ୍ରେଗନେଣ୍ଟଟା କ'ଣ କେବଳ ଗରିବ ଘରର ଝିଅ ହେଉଛି, ଧନୀ ଘରର ଝିଅ ହେଉନି? ନା ଧନୀ ଘରର ଝିଅ ହେଉଛି, ଗରିବ ଝିଅ ହେଉନି? ଏଇଟା ମନେକର ଗୋଟେ କୌଣସି ପ୍ରକାର ଭାବରେ କେଉଁଠି ଗୋଟେ କାହା ସାଙ୍ଗେ ଆଫେୟାର୍ସ ହେଉ, କିମ୍ବା ରଙ୍ଗଲି କେଉଁଠି ଗୋଟେ କାହା ସାଙ୍ଗେ ରିଲେସନସିପ୍ରେ ରହିକି ହେଉ, କିମ୍ବା କୌଣସି କାରଣବଶତଃ ଗୋଟେ କୁମାରୀ ମାତୃତ୍ୱ ହେଲା, ଗୋଟେ ଝିଅଟେ ମନେକର ପ୍ରେଗନେଣ୍ଟ ହେଇଗଲା। ଜେନେରାଲ ସେନ୍ସରେ ଦେଖନ୍ତୁ, ମୁଁ ଗୋଟେ ଟିପିକାଲ ଗୋଟେ ଅତି ଗରିବ ପରିବାରରୁ ଆସିଛି ଏବଂ ଗୋଟେ ଅତି ଟିପିକାଲ ଭିଲେଜରୁ ଆସିଛି ମଧ୍ୟ, ମାନେ ପୁରା ଛୋଟିଆ ଗାଁଟେ। ମୋ ଗାଁକୁ ରାସ୍ତା ନଥିଲା, ଏବେ ଗୋଟେ ରାସ୍ତା ତିଆରି କରାହେଇଛି, ଯାହା ସରକାରଙ୍କର ଅଶେଷ କରୁଣାରୁ, ଆମର ଗଭର୍ଣ୍ଣମେଣ୍ଟରୁ ଆମ ଗାଁକୁ ଗୋଟେ ରାସ୍ତା ହେଇଛି। ସେତେବେଳେ ଦେଖିବେ, ଯେତେବେଳେ ଏତେ ସୋସାଇଟିରେ ଡେଭଲପ୍ ନଥିଲା, ଲୋକଙ୍କ ପାଖରେ ନେଟ୍ ନଥିଲା, ମୋବାଇଲ ନଥିଲା, ଆପଣ ଚିନ୍ତା କରନ୍ତୁ, ଗୋଟେ ଗାଁର ଝିଅଟିଏ କୌଣସି ପ୍ରକାର ମନେକର ପ୍ରେଗନେଣ୍ଟ ହେଇଯାଉଥିଲା, ସେ ଜାଗାରେ ତା କ'ଣ ହେଉଥିଲା? ସେ ଆତ୍ମହତ୍ୟା କରୁଥିଲା। କାହିଁକି? ତାକୁ ରେଷ୍ଟ୍ରିକ୍ସନ୍ ନଥିଲା, ସେ ଆବର୍ଟ କରିପାରିବନି। ଆଜି ଡେଟ୍ରେ ସେଇଟା ମାନ୍ୟବର ସୁପ୍ରିମକୋର୍ଟ ସେଇଟାକୁ ଚିନ୍ତା ବ୍ୟକ୍ତ କଲେ ଯେ ନାଇଁ ନାଇଁ, ପ୍ରକୃତରେ ଗୋଟେ ଝିଅର ମଧ୍ୟ ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି। ତେଣୁ ସିଏ ମଧ୍ୟ ଚାହିଁଲେ ତା ପେଟରେ ବଢ଼ୁଥିବା ଭ୍ରୂଣଟାକୁ ଯଦି ସେ ଚାହୁଁନି, ତାହେଲେ ସେ ତା ନିଜର ଫଣ୍ଡାମେଣ୍ଟାଲ ଡିଗ୍ନିଟିର ସହ ବଞ୍ଚିବାର ଅଧିକାର ଅଛି ତାକୁ। ଶୁଣନ୍ତୁ, ବହୁତ କଥା ବହୁତ ଲୋକ କହିଦେବେ ଆଜ୍ଞା। ଯେଉଁମାନେ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଆମେ ଯେତେବେଳେ ଆମେ ଠିଆ ସିଧା ସିଧା କଥାଟା କହୁଛୁ, ଲୋକଙ୍କୁ ବହୁତ ଲୋକଙ୍କୁ ପୁରା ମାନେ ଛାତିରେ ଟଙ୍ଗ ଟଙ୍କିରି ବାଜୁଛି। ସେ ବହୁତ କଥା କହୁଛି ସେଗୁଡ଼ାକ ଯଦି ଆପଣ ଚିନ୍ତା କରିବେ, ସେଗୁଡ଼ାକ ଆପଣ ଚିନ୍ତା କଲେ ଆପଣ ଆଗକୁ ଆଗେଇ ପାରିବେ ନାହିଁ। ଯେତେବେଳେ ଅନ୍ୟକୁ ଯେଉଁମାନେ ଆଙ୍ଗୁଠି ଉଠେଇ କହୁଛନ୍ତି, ଯଦି ତାଙ୍କ ଘରେ ଏଇଭଳିଆ ଗୋଟେ ସିଚୁଏସନ୍ଟା କେହି ତ ଜାଣିକିରି କରନ୍ତି ନା, ଗୋଟେ ରଙ୍ଗଲି ଗୋଟେ ଛୋଟ ପିଲା, ଗୋଟେ କୋମଳମତି ଛୁଆଟେ, ସେ ଦୁନିଆ ବିଷୟରେ ଜାଣିନି କିଛି, କୌଣସି କାରଣ ମନେକର ରଙ୍ଗଲି ଗୋଟେ ଭୁଲ କରିଦେଇଛି, ଭୁଲଟେ କଲେ ତାତେ ମଣିଷ ମାରିଦେଇନି, ତାକୁ କ୍ଷମା କରାଯିବ। କେମିତି କ୍ଷମା କରାଯିବ? ଯଦି ତା ପେଟରେ ସେ ଛୁଆଟି ବଢ଼ିବ, ସେ ନିଶ୍ଚିତ ଭାବରେ ତାକୁ ସମାଜରେ ବଦନାମ ହେବ, ପରିବାରରେ ବଦନାମ ହେବ, ତାର ଡିଗ୍ନିଟି ହାମ୍ପର ହେବ, ତାକୁ ଲୋକମାନେ ନ କହିବା ଲୋକ କହିବେ। ତେଣୁ ନିଶ୍ଚିତ ଭାବରେ ତାକୁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ଟା ମାନ୍ୟବର ସୁପ୍ରିମକୋର୍ଟ ଦ୍ୱାରା ଡିଗ୍ନିଟିର ସହ, ସମ୍ମାନର ସହ ବଞ୍ଚିବାର ଅଧିକାର ଯେଉଁଟା ଆର୍ଟିକଲ 21ଟାକୁ ପୁଣି ମାନ୍ୟବର ସୁପ୍ରିମକୋର୍ଟ ତା ଦେହରେ ଦୋହରାଇଛନ୍ତି। ସେ ଭାଇକି ଆବର୍ଟ କରିପାରିବ, ନିଜ ଇଚ୍ଛାରେ ଆବର୍ଟ କରିପାରିବ ଏବଂ ଡାକ୍ତରଙ୍କୁ କୌଣସି ପ୍ରକାର ସେଠି ରୋକଠୋକ ନାହିଁ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି।